ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଏଇଟ୍ ପେ ଫିକ୍ସେସନରେ ପ୍ରାଇମେରୀ ଟିଚର୍ସ ମାନଙ୍କର କେତେ ଟଙ୍କା ଦରମା ବଢ଼ିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରୋଜେକ୍ଟେଡ୍ ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଯଦି ଗ୍ରେଡ୍ ପେ 2200ରୁ ବୃଦ୍ଧି ନ ହେଉଛି, ତେବେ ଆମର କେତେ କ୍ଷତି ହେବ, ତା ଉପରେ ଆଲୋଚନା କରିବା। ତା ସହିତ ବିଭିନ୍ନ ପ୍ରକାର ସ୍କୁଲ, ଯେମିତିକି ଓଡ଼ିଶାର ପ୍ରାଇମେରୀ ସ୍କୁଲ ହେଉ ବା ଅନ୍ୟ ଷ୍ଟେଟ୍ର ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ସାଲେରୀ ତଫାତ୍, ତା ସହିତ ଓଡ଼ିଶାର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କର ସାଲେରୀ ଭିତରେ ଡିଫରେନ୍ସ ଡିଟେଲ୍ସ କାଲକୁଲେସନ୍ ଆଜି ଏ ଭିଡ଼ିଓରେ କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆର୍ଟିକଲରେ ଆଜି ଆସିଛି। ଆପଣଙ୍କର ତାରିଖ ଦେଖିପାରୁଥିବେ, 14 ମାର୍ଚ୍ଚ 2025, 1:10 ପିଏମ୍ରେ ଧରିତ୍ରୀରେ ଆପଣଙ୍କର ଏଇ ନ୍ୟୁଜ୍ ଆର୍ଟିକଲଟି ଆସିଛି। ଏତେ ବଢ଼ିଯିବ ଦରମା, ପ୍ରାଥମିକ ଶିକ୍ଷକଙ୍କୁ ପ୍ରତି ମାସରେ ମିଳେ ଏତେ ଦରମା, ଅଷ୍ଟମ ବେତନ ଲାଗୁ ହେଲେ କେତେ ବଢ଼ିଯିବ ଦରମା ଜାଣନ୍ତୁ। ତ ତା ଉପରେ ଆଲୋଚନା। ଭାରତରେ ସରକାରୀ ପ୍ରାଥମିକ ଶିକ୍ଷକଙ୍କର ଦରମା ରାଜ୍ୟ ଏବଂ ଅନୁଷ୍ଠାନ ଅନୁସାରେ ଭିନ୍ନ ହୋଇଥାଏ। ଅର୍ଥାତ୍ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଏବଂ ଏଡେଡ଼ ବିଭିନ୍ନ ପ୍ରକାର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଯାୟୀ ଦରମା ଭିନ୍ନ ହୋଇଥାଏ। ଦେଶର ବିଭିନ୍ନ ରାଜ୍ୟର ଚୟନ କମିଶନ ସେମାନଙ୍କୁ ଚୟନ କରିଥାନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କର ଦରମା ନିର୍ଣ୍ଣୟ କରନ୍ତି। ତଥାପି ଆଜିକାଲି ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ ଆଲୋଚନା ଜୋର ଧରିଛି। ଏବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଅଷ୍ଟମ ବେତନ ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷକମାନଙ୍କୁ କେତେ ଦରମା ଦିଆଯିବ? ଯଦି ଆମେ ଉତ୍ତରପ୍ରଦେଶ ବିଷୟରେ କଥା ହେବା, ତେବେ ଏଠାରେ ପ୍ରାଥମିକ ଶିକ୍ଷକଙ୍କର ଦରମା ହେଉଛି 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ, ଯେଉଁଥିରେ କି 4200 ଟଙ୍କା ଗ୍ରେଡ୍ ପେ ଅନ୍ତର୍ଭୁକ୍ତ ଅଛି। ଯଦି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ବିଷୟରେ କଥାବାର୍ତ୍ତା କରିବା, ତେବେ ଏଠାରେ ପ୍ରାଥମିକ ଶିକ୍ଷକମାନଙ୍କର ହାତରେ ଦରମା 53,400 ଟଙ୍କା, ଷ୍ଟାର୍ଟିଂ ଯେଉଁ ସାଲେରୀ କଥା କୁହାଯାଉଛି। ନିକଟରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି, ଯାହାର ଲକ୍ଷ୍ୟ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନସନ ସମୀକ୍ଷା କରିବା। ବିଶେଷଜ୍ଞଙ୍କ ମତରେ ଯଦି ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.6ରୁ 2.85 ମଧ୍ୟରେ ସ୍ଥିର କରାଯାଏ, ତେବେ ଦରମା ଏବଂ ପେନସନ 25ରୁ 30 ପରସେଣ୍ଟେଜ ବୃଦ୍ଧି ପାଇପାରେ। ଉଦାହରଣ ସ୍ୱରୂପ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୁଏ, ତେବେ ସର୍ବନିମ୍ନ ମୌଳିକ ଦରମା କେତେ ହେବ? 51,480 ଟଙ୍କାକୁ ବୃଦ୍ଧି ପାଇପାରେ, ଯେଉଁଟାକି 18,000ରୁ 51,480 ଟଙ୍କା କଥା କୁହାଯାଉଛି। ଏହିପରି ପ୍ରାଥମିକ ଶିକ୍ଷକଙ୍କର ଦରମା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯଦିଓ କମିଶନର ସୁପାରିଶ ଏବଂ ସରକାରଙ୍କର ଅନୁମୋଦନ ପରେ ହିଁ ସଠିକ୍ ସଂଖ୍ୟା ସ୍ପଷ୍ଟ ହେବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଗ୍ରେଡ୍ ପେ ଅନୁଯାୟୀ ସରକାରୀ ଶିକ୍ଷକମାନଙ୍କୁ ଦରମା ଦିଆଯାଉଛି। ରାଜ୍ୟଗୁଡ଼ିକ ସେମାନଙ୍କୁ REET, Rajasthan କଥା କହୁଛି, ଏବଂ ସୁପର ଟିଇଟି ପରି ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଦିଅନ୍ତି, ଯାହାପରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ପରେ ଦରମା ସ୍କେଲ୍ ଦିଆଯାଏ। ତଥାପି ଦରମା ସୂଚନା ନିର୍ଦ୍ଦେଶାବଳୀ ସହିତ ସେୟାର କରାଯାଇଛି। ଏବେ ଏପରି ପରିସ୍ଥିତିରେ ସମସ୍ତ ଶିକ୍ଷକ ଅଷ୍ଟମ ବେତନ ଲାଗୁ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଏଇଟ୍ ପେ କମିଶନ ଯେଉଁ ରହିଛି, ଲେବୁଲ୍ 1ରୁ ଲେବୁଲ୍ 10 ପର୍ଯ୍ୟନ୍ତ କେଉଁ କର୍ମଚାରୀଙ୍କୁ କେତେ ମିଳିବ ଦରମା, ତ ଏଇଠି ଆପଣ ଦେଖନ୍ତୁ, ପୁରା ଦେଇଦେଇଛି। ଲେବୁଲ୍ 1ରୁ ପ୍ରଥମେ ବିଭିନ୍ନ ସ୍ତରରେ କି ପ୍ରକାର ଦରମା ବୃଦ୍ଧି ହେବ। ଲେବୁଲ୍ 1, ଲେବୁଲ୍ 1 ଭିତରେ କେଉଁମାନେ ଯାଉଛନ୍ତି? ପିଅନ, ପରିଚାରିକା, ସହାୟକ କର୍ମଚାରୀ। ମୂଳ ଦରମା ତାଙ୍କର 18,000 ଟଙ୍କାରୁ 51,480 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 33,480 ଟଙ୍କାର ବୃଦ୍ଧି। ଲେବୁଲ୍ 2, ନିମ୍ନ ବିଭାଗ କ୍ଲର୍କ, ମୂଳ ଦରମା ରହିଛି 19,900 ଟଙ୍କାରୁ 56,914 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 37,014 ଟଙ୍କା ବୃଦ୍ଧି ପାଇବ।
ତୃତୀୟରେ ଲେବୁଲ 3 କନେଷ୍ଟବଳ ଦକ୍ଷ କର୍ମଚାରୀ, ମୂଳ ଦରମା 21,700 ଟଙ୍କାରୁ 62,062 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 40,362 ଟଙ୍କା ବୃଦ୍ଧି ପାଇବ। ସେଭଳି Level 4 Grade D stenographer junior clerk, ମୂଳ ଦରମା 25,500 ଟଙ୍କାରୁ 72,930 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 47,430 ଟଙ୍କା ବୃଦ୍ଧି ପାଇବ। ଲେବୁଲ 5 ବରିଷ୍ଠ କିରାଣୀ ବୈଷୟିକ କର୍ମଚାରୀ, ମୂଳ ଦରମା 29,200 ଟଙ୍କାରୁ 83,512 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 54,312 ଟଙ୍କା। ଲେବୁଲ 6ରେ କେଉଁମାନେ ଆସୁଛନ୍ତି? ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାଇସ୍କୁଲ ଶିକ୍ଷକ ଯେଉଁମାନେ ରହୁଛନ୍ତି, ତାଙ୍କର 35,400 ଟଙ୍କାରୁ 1,01,244 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 65,844 ଟଙ୍କା ବୃଦ୍ଧି। Level 7 superintendent, section officer, ସହକାରୀ ଇଞ୍ଜିନିୟର, ମୂଳ ଦରମା 44,900 ଟଙ୍କାରୁ 1,28,414 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହାଫଳରେ 83,514 ଟଙ୍କା ବୃଦ୍ଧି ପାଇବ। ଲେବୁଲ 8 ବରିଷ୍ଠ ସେକ୍ସନ ଅଧିକାରୀ, ସହାୟକ ଅଡ଼ିଟ୍ ଅଧିକାରୀ, ମୂଳ ଦରମା ରହିଛି 47,600 ଟଙ୍କାରୁ 1,36,136 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହାର ଅର୍ଥ 88,536 ଟଙ୍କା ବୃଦ୍ଧି ହୋଇପାରେ। Level 9 Deputy Superintendent of Police, accounts officer, ମୂଳ ଦରମା 53,100 ଟଙ୍କାରୁ 1,51,866 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 98,766 ଟଙ୍କା ବୃଦ୍ଧି। ଲେବୁଲ 10 ଗ୍ରୁପ୍ ଏ ଅଧିକାରୀ, ପ୍ରବେଶ ସ୍ତରୀୟ ସିଭିଲ ସର୍ଭିସ, ମୂଳ ଦରମା ରହିଛି 56,100 ଟଙ୍କାରୁ 1,60,444 ଟଙ୍କାକୁ ବୃଦ୍ଧି ପାଇପାରେ, ଯାହା 1,04,346 ଟଙ୍କା ବୃଦ୍ଧି। ତେଣୁ ଯିଏ ଅନୁଯାୟୀ ଆପଣଙ୍କର ଗ୍ରେଡ୍ ବଢ଼ୁଛି, ସେ ଅନୁଯାୟୀ ଦରମା ବଢ଼ୁଛି। କିନ୍ତୁ ଓଡ଼ିଶା ପ୍ରାଇମେରୀ ଟିଚରମାନଙ୍କର ଫାଷ୍ଟ 3 ଇୟର୍ 16,000 ପାଆନ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, କଣ୍ଟ୍ରାକ୍ଚୁଆଲ, ସରି, କଣ୍ଟ୍ରାକ୍ଚୁଆଲ ନୁହେଁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ତାକୁ କଣ୍ଟ୍ରାକ୍ଚୁଆଲ ଗଣନା କରାଯାଇ ନାହିଁ। କାହିଁକି ନା ସେମାନେ କେନ୍ଦ୍ରୀୟ ଯୋଜନାରେ ରହିଛନ୍ତି, ଯେଉଁଟାକି ସ୍କିମାଟିକ୍। ତେଣୁ ଇଏ ସବୁଠୁ ଦୁର୍ଭାଗ୍ୟ କଥା ଶୁଣନ୍ତୁ, ସ୍କିମାଟିକ୍ରେ ହେଉଛନ୍ତି 3 ବର୍ଷ 16,000, 3 ବର୍ଷ କମ୍ପ୍ଲିଟ୍ ହେଲା ପରେ 20,000 ପାଇବେ। After 6 year contractual period ବୋଲି ଆପଣଙ୍କର ଲେଖା ହେଇଛି, ତାହା କଣ୍ଟ୍ରାକ୍ଚୁଆଲ ପିରିୟଡ଼ ନୁହେଁ, ସ୍କିମାଟିକ୍ ପିରିୟଡ଼। ସ୍କିମାଟିକ୍ ପିରିୟଡ଼ ପରେ, 6 ବର୍ଷ ସ୍କିମାଟିକ୍ ଖଟିଲା ପରେ 2200 ଗ୍ରେଡ୍ ପେରେ 53% ଡିଏରେ ଏବେ ପାଇବେ 37,052 ଟଙ୍କା। କିନ୍ତୁ ହାଇସ୍କୁଲ ଟିଚର ସେ କ୍ଷେତ୍ରରେ ଷ୍ଟାର୍ଟିଂ ତାଙ୍କର 6 ବର୍ଷ ନୁହେଁ, ଆଜି ଜଣେ ଜଏନ୍ କଲା, ସିଏ ପାଇବ 55,578 ଟଙ୍କା। 3 ବର୍ଷ ସେ ଚାକିରି କଲା ପରେ 59,032 ଟଙ୍କା। ସେହିପରି 6 ଇୟର୍ କମ୍ପ୍ଲିଟ୍ ହେଲା ବେଳକୁ ସିଏ 64,527 ଟଙ୍କା ପାଇଥିବେ। ତ ଜଏନିଂ ଡିଫରେନ୍ସ ଦେଖନ୍ତୁ, ହାଇସ୍କୁଲ ଆଉ ପ୍ରାଇମେରୀ ଭିତରେ ଯେଉଁ ଡିଫରେନ୍ସ ରହିଛି 39,578। ଆଜି ଗୋଟେ ଆପଣଙ୍କର ନ୍ୟୁଜ୍ ଆସିଥିଲା, ଦେଖିଥିବେ ଯେ ସମସ୍ତେ ଚାହୁଁଛନ୍ତି ସରକାରୀ ଶିକ୍ଷକ ହେବା ପାଇଁ। ତ କେଉଁ ସରକାରୀ ଶିକ୍ଷକ, ସେଥିରେ ଆପଣଙ୍କର ମିଡ଼ିଆ ଭାଇମାନେ ପର୍ଟିକୁଲାର ମେନସନ୍ କରିନାହାନ୍ତି। ସମସ୍ତେ ଚାହୁଁଛନ୍ତି ହାଇସ୍କୁଲ ଶିକ୍ଷକ ହେବା ପାଇଁ, କେହି ଚାହୁଁନାହାନ୍ତି ପ୍ରାଇମେରୀ ପ୍ରାଥମିକ ସ୍କୁଲ ଶିକ୍ଷକ ହେବା ପାଇଁ। କାହିଁକି ନା ଏହି ତାରତମ୍ୟ ଯୋଗୁଁ, 39,578 ପ୍ରତି ମାସର ତାରତମ୍ୟ ଯୋଗୁଁ କେହି ଚାହୁଁନାହାନ୍ତି ପ୍ରାଥମିକ ଶିକ୍ଷକ ହେବା ପାଇଁ। ତ ପ୍ରାଥମିକ ଶିକ୍ଷାର ମୂଳଦୁଆ କୁଆଡ଼େ ଯିବ? ତ ପ୍ରାଥମିକ ଶିକ୍ଷାର ମୂଳଦୁଆ ଯେଉଁ ଉନ୍ନତି ନ ହେବାର ଗୋଟିଏ କାରଣ ହେଉଛି ଶିକ୍ଷକମାନଙ୍କ ଭିତରେ ତାରତମ୍ୟତା। ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ବିଜେପି ସରକାରକୁ ଆସିବା ପୂର୍ବରୁ ସିଏ ଆପଣଙ୍କର ଯେଉଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଯେ ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ଦରମାର ତାରତମ୍ୟ ରହିଛି, ତାକୁ ସମାନତା ଆଣିବା ପାଇଁ। ତ ଏଇ ରହିଛି ସମାନତା, ଆପଣ ନିଜେ ଦେଖିପାରୁଥିବେ। 9 ମାସ ସରକାରରେ ବି ଆପଣଙ୍କର ତାରତମ୍ୟ 39,578 ରହୁଛି। ଆଫ୍ଟର 3 ଇୟର୍ ଡିଫରେନ୍ସ ଯଦି ଦେଖିବା, ତେବେ 39,032। ଆଫ୍ଟର 6 ଇୟର୍ ଡିଫରେନ୍ସ, 6 ବର୍ଷର ଯଦି ଡିଫରେନ୍ସ ଦେଖିବେ, 27,475 ଟଙ୍କା। ବ୍ୟବଧାନ ଯେତେ ବଢ଼ୁନା କାହିଁକି, ପ୍ରାଥମିକ ଶିକ୍ଷକ ମନରେ ଟିକେ ଗର୍ବ ନାହିଁ। ନେତୃତ୍ୱ ତ ଶପଥ ନେଇଛନ୍ତି, ଯେତେ ଅନ୍ୟାୟ ହେଉନା କାହିଁକି କେବେ ଏକ ହେବେ ନାହିଁ। ଅଷ୍ଟମ ବେତନ ଥରେ ଆସିଯାଉ, ବ୍ୟବଧାନ 2ରୁ 3 ଗୁଣ ବଢ଼ିଯିବାଉ, ରକ୍ତରେ ନିଆଁ ଲାଗି ବେଳକୁ ନେଣ୍ଡି ଗୁଡ଼ କହଣିକୁ ବହିଗଲା ପରେ ପୁଣି ମିଳିତ ସମନ୍ୱିତ ନାମରେ ଗୋଟେ ଡ୍ରାମା କରିବା, ତାପରେ ତ ସ୍ୱାହା। ବେଳ ଥାଉ ଥାଉ କିଛି କର ଏ, ନହେଲେ କେହି ପଚାରିବେନି ପ୍ରାଥମିକ ଶିକ୍ଷକମାନଙ୍କୁ। ଇଏ ରହିଛି ପ୍ରୋଜେକ୍ଟେଡ୍ ଏଇଟ୍ CPC, ଯେଉଁ ମୁଁ ଆପଣଙ୍କୁ ଲେବୁଲ୍ 1ରୁ 10 ପର୍ଯ୍ୟନ୍ତ କହିଲି ଯେ ଏଇଟ୍ CPCରେ କେତେ ଆସିବ, ପୁରା ତାହା ପ୍ରୋଜେକ୍ଟେଡ୍ ଟେବୁଲଟି ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।